କମର୍ଦା ଥାନା ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥ ବାଟଗ୍ରାମ ପୋଲ ଉପରେ car, tempo, motor cycle ସିରିଜ ଦୁର୍ଘଟଣା। 9 ଜଣ ଗୁରୁତର ଅଛନ୍ତି। ଗୁରୁତର ସମସ୍ତଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଥିରୁ 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କାରରେ 3 ଜଣ ଏବଂ ଟେମ୍ପୋରେ 4 ଜଣ ସହ ମୋଟର ସାଇକେଲରେ 2 ଜଣ ଥିବା ଜଣାପଡ଼ିଛି। ପଛକୁ ପଛ ପିଟି ହୋଇ ଏଭଳି ଘଟଣା ଘଟିଛି। ଦୁର୍ଘଟଣାରେ ଗୁରୁତର ଆହତଙ୍କ ଘର ଦେହୁର୍ଦା ଓ ଭୋଗରାଇ ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ Kamarda police sub inspector Lopamudra Panda ସହ ପୋଲିସ ବାହିନୀ ପହଞ୍ଚି ତଦନ୍ତ ଆରମ୍ଭ କରି ଗାଡ଼ିଗୁଡ଼ିକ ଥାନାକୁ ଆଣିବା ସହ ସମସ୍ତ ଆହତମାନଙ୍କୁ ଡାକ୍ତରଖାନା ପଠାଇବାରେ ସୁବନ୍ଦୋବସ୍ତ କରାଇଛନ୍ତି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।